ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଛାଟିପିଟି ହୁଅନ୍ତୁ ନାହିଁ। ଛାଟିପିଟି ହୁଅନ୍ତୁ ନାହିଁ। ଏ ଦିନମାନଙ୍କ ଦେଖିବେ ଲୋକମାନଙ୍କୁ, ସେମାନେ ଛାଟିପିଟି ହେଉଛନ୍ତି। କ'ଣ ପାଇଁ? ମୁକ୍ତି କେଉଁଠି ମିଳିବ, ଏଇଠି ଉଦ୍ଧାର ମିଳିବ, ସେଇଠି ଉଦ୍ଧାର ମିଳିବ, ଧାର କରଜ କରି ଧାଇଁ ବୁଲୁଛନ୍ତି ଲୋକମାନେ, ଛାଟିପିଟି ହେଉଛନ୍ତି। କାରଣ ଏବେ ପାପର ବୋଧ ଆସିଲାଣି। କାରଣ ଜୀବନ ସାରା ଯାହା ଯାହା କରିଛନ୍ତି, କୁକର୍ମ ଗୁଡ଼ାକ ଲୁଚି ଲୁଚି କରିଛନ୍ତି, ଏବେ ବିବେକ କହୁଛି କ'ଣ, ତୋର ଏଇ ପାପର ଦଣ୍ଡ ତୁ ପାଇବୁ। ତେଣୁ ବଡ଼ରୁ ସାନ ଧାଇଁ ବୁଲୁଛନ୍ତି ଏପଟେ ସେପଟେ, କେଉଁଠି ଗଲେ ମୋର ମୁକ୍ତି ମିଳିବ। ଏଇଟା ଏଇ ଦିନମାନଙ୍କ ଆମେ ଦେଖିପାରୁଛୁ। ତାଙ୍କୁ କୁହାଯାଉଛି ଏଇଟା କର, ସେଇଟା କର, ସେଇଟା କର। ଲୋକ ଛାଟିପିଟି ହେଉଛନ୍ତି। ଜୀବନର ସବୁ ଉପାର୍ଜିତ ଅର୍ଥକୁ ସେମାନେ ବିନିମୟ କରି ମଧ୍ୟ ଯଦି ମୁକ୍ତି ପାଇଯାଇଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ଶାସ୍ତ୍ର କ'ଣ କହୁଛି? କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ। କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ। ଆପଣ ଦେଖନ୍ତୁ ଏଫିସୀୟ ତାର 2 ପର୍ବ 8 ପଦ 9 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କେହି ବି କହିପାରିବ ନାହିଁ ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ମୁକ୍ତି ପାଇଲି, ଏତେ ଟଙ୍କା ଖର୍ଚ୍ଚ କରି ସେଇଠି ଗଲି, ସେଇଠି ମୁକ୍ତି ମିଳିଗଲା। ମୁଁ ଏମିତି ମାମୁଲିରେ ମୁକ୍ତି ପାଇନାହିଁ, ମୁଁ ବହୁତ କିଛି କରିବା ପାଇଁ ପଡ଼ିଛି, ମୋତେ ପାପଡ଼ ବେଲିବା ପାଇଁ ପଡ଼ିଛି, ଓ କି କଷ୍ଟ, ମୋତେ ଲହୁ ଲୁହାଣ ହେବା ପାଇଁ ପଡ଼ିଛି, ମୋତେ ନିର୍ବସ୍ତ୍ର ହୋଇ ତପସ୍ୟା କରିବା ପାଇଁ ପଡ଼ିଛି, ଭୋକ ଉପାସରେ ପରିବାର ଛାଡ଼ିକି ମୋତେ ଏଇଟା କରିବା ସେଇଟା। ଲୋକମାନେ ଏବେ ଛାଟିପିଟି ହେଉଛନ୍ତି ଯେ ମୁକ୍ତି କେମିତି ମିଳିବ, ତ୍ରାହି କେମିତି ମିଳିବ, ଉଦ୍ଧାର କେମିତି ମିଳିବ। କିନ୍ତୁ ଶାସ୍ତ୍ର କୁହେ କ୍ରିୟା କର୍ମରେ ମୁକ୍ତି ମିଳେ ନାହିଁ। ତାହେଲେ ଛାଟିପିଟି ହେବାର ମାନେ କ'ଣ? ଆପଣ କଚାଡ଼ି ହୁଅନ୍ତୁ, ଆପଣ ମୁଣ୍ଡ ତଳେ କରି ଗୋଡ଼ ଉପରେ ରଖିଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁକ୍ତି କେମିତି ମିଳେ? ଗତ ଦିନମାନଙ୍କ ଆମେ ଦେଖୁଥିଲୁ ଗୁଡ଼େଇ ବିଷୟ ଗୁଡ଼ାକ, ଆଚମ୍ବିତ ଲାଗୁଥିଲା। କେହି ଚେଷ୍ଟା କରୁଛି କଣ୍ଟା ଭିତରେ ଶୋଇବା ପାଇଁ, ମୁକ୍ତି ପାଇବା ପାଇଁ। କଣ୍ଟା ଭିତରେ ଶୋଇ ନିଜ କଷ୍ଟ ଦେଲେ ମୁକ୍ତି ମିଳିଯିବ? କେହି ପରିବାର ଛାଡ଼ିକି ପଳେଇଛି ମୁକ୍ତି ପାଇବା ପାଇଁ। ଲୋକମାନେ ଆପଣା ଜୀବନ ହରାଉଛନ୍ତି ଛାଟିପିଟି। କାହିଁକି? ଏବେ ପାପର ବୋଧ ଆସିଲାଣି ଯେ ମୁଁ ପାପ କରିଛି ଆଉ ମୋ ପାପ ମୋତେ ଗୋଡ଼େଇ ଗୋଡ଼େଇ ଧରିବ, ତେଣୁ ଚେଷ୍ଟା କରୁଛି କେଉଁଠି ଗୋଟେ ନାଇଁ କ'ଣ ଗୋଟେ କରି ମୁକ୍ତି ପାଇଯିବି। କିନ୍ତୁ ମୁକ୍ତି କେମିତି ମିଳେ? ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି, ଏବ୍ରୀ ତାର 9 ପର୍ବ 22 ପଦରେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। ଶୁଚୀକୃତ କେମିତି ହୁଏ? ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। କ'ଣ ଲେଖାଯାଉଛି? ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯଦି ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ତାହେଲେ ଅନ୍ୟ ଉପାୟ ଅବଲମ୍ବନ କରିବାର ମାନେ କ'ଣ? ଆଉ କେଉଁଠି ଯଦି ମୁକ୍ତି ମିଳିଥାନ୍ତା, ପାପ ମୋଚନ ହେଇଥାନ୍ତା ତ ଠିକ୍ ଅଛି। ମୁଁ ଯେଉଁ ଛାଟିପିଟି ହେଉଛି, ତା ଦ୍ୱାରା ହୁଏତ ଯଦି ମିଳିଯାଇଥାନ୍ତା ମୋତେ ତ ଠିକ୍ ଅଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଦରାଣ୍ଡି ବୁଲୁଛନ୍ତି ନା ଚାରିଆଡ଼େ, ପାଇଲେ କି ନା ଭ୍ରମିତ ହେଲେ? ମନୁଷ୍ୟ ଦିନେ ସର୍ବହରା ହେଇଯିବ, ସେ ମୁକ୍ତି ପାଇବି ପାଇବି ବୋଲି। ସେ ଶୋଷଣର ଶିକାର ହେବ, ସେ ମାନସିକ ଭାବରେ ଲୋକମାନଙ୍କର ପାଦ ତଳେ ଯାଇ ବସି ପଡ଼ିବ। ଯେଉଁମାନଙ୍କ ଶାସ୍ତ୍ର ଜ୍ଞାନ ନାହିଁ, ଈଶ୍ୱରଙ୍କର ଜ୍ଞାନ ନାହିଁ, ସେମାନେ ଆପଣଙ୍କୁ ମୁକ୍ତିର ରାସ୍ତା କ'ଣ ବତେଇବେ? ଶାସ୍ତ୍ର କୁହେ ମୁକ୍ତି କେମିତି ମିଳେ। ଲେଖାଯାଉଛି, ପ୍ରାୟ ସମସ୍ତ ବିଷୟ ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚି ହୁଏ। ଆପଣ ଶୁଚି କେମିତି ହେବେ? ରକ୍ତ ଦ୍ୱାରା। ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ମୁଁ ପ୍ରତ୍ୟେକ କହିବା ପାଇଁ ଚାହେଁ, ସେ ରକ୍ତ, ସେ ପବିତ୍ର ରକ୍ତ, ଯେଉଁମାନେ ଥରେ ତାଙ୍କୁ ଗ୍ରହଣ କଲା ପରେ ମଧ୍ୟ ଯଦି ପାପରେ ଅଛନ୍ତି, ଆପଣ ବି ସାବଧାନ ହୁଅନ୍ତୁ। ଜଣେ ପ୍ରଥମ ଥର ଯୀଶୁଙ୍କୁ ଗ୍ରହଣ କରିବେ ସେମାନେ, ଆଉ ଯୀଶୁଙ୍କୁ ଗ୍ରହଣ କରିଥିବା ଲୋକ ସେମାନେ ମଧ୍ୟ ସଚେତନ ହୁଅନ୍ତୁ। ଯଦି ନିୟମିତ କ୍ରମାନ୍ୱୟ ଭାବରେ ପାପରେ ରହିଛନ୍ତି, ସେମାନେ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ତ୍ରାହି ନାହିଁ। ବାଇବେଲ କ'ଣ କହୁଛି? ଏଭଳି 10 ପର୍ବ ତାର 29 ପଦ, ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି ଓ ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛି ଓ ଅନୁଗ୍ରହଦାତା ଆତ୍ମାକୁ ଅବମାନନା କରୁଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ। କ'ଣ ଲେଖାଯାଉଛି? ଖାଲି ଦଣ୍ଡ ନାହିଁ, ଗୁରୁତର ଦଣ୍ଡ ପାଇବ। ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ସେ ରକ୍ତକୁ ସାମାନ୍ୟ ମନେ କରୁଛି। ରକ୍ତରେ ହିଁ ମୁକ୍ତି। ଛାଟିପିଟି ହେଲେ ମୁକ୍ତି ମିଳିବ ନାହିଁ। ମୁକ୍ତି କେମିତି ମିଳେ? ରକ୍ତ ବିନା ମୁକ୍ତି ଅସମ୍ଭବ ଅଟେ। ଆଉ ସେଇ ରକ୍ତ କାହାର ରକ୍ତ? ପଶୁର ରକ୍ତ ନୁହେଁ, କୌଣସି ପ୍ରାଣୀର ରକ୍ତ ନୁହେଁ। କାରଣ ଶାସ୍ତ୍ର କୁହେ ଏଭଳି 10 ପର୍ବ ତା 4 ପଦ 5 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପହରଣ କରିବ, ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଶରୀର ନେଇକି କ୍ରୁଶରେ ବଳୀକୃତ ହେଲେ। ଯେଉଁ ଶରୀର ରକ୍ତ ବୁହାଇବା ଦ୍ୱାରା ଆଉ ମେଷ, ବୃଷ, ଛାଗର ରକ୍ତ ଆବଶ୍ୟକ ନାହିଁ, କୌଣସି ତ୍ୟାଗ ତପସ୍ୟାର ଆବଶ୍ୟକ ନାହିଁ, କୌଣସି ଦାନ ଧର୍ମର ଆବଶ୍ୟକ ନାହିଁ। କାରଣ କ୍ରିୟାକର୍ମର ମୁକ୍ତି ମିଳେ ନାହିଁ। ଛାଟିପିଟି ହେବାର ମାନେ କ'ଣ? ଛାଟିପିଟି ହେବାର ମାନେ ହେଉଛି କ'ଣ? ତାର ବିବେକ ତାକୁ କାମୁଡ଼ିବାକୁ ଆରମ୍ଭ କଲାଣି, ତାର ବିବେକ ତାକୁ ଦୋଷାରୋପ କରିବାକୁ ଆରମ୍ଭ କଲାଣି। ଯଦି ବିବେକ ଦୋଷାରୋପ କରୁଛି, ଆପଣ କାହା ପାଖକୁ ଯିବେ? ଯେଉଁ ଈଶ୍ୱରଙ୍କ ବିରୁଦ୍ଧରେ ଆପଣ ପାପ କରିଛନ୍ତି, ତାଙ୍କ କତିକି ଯିବେ ଆଉ ତାଙ୍କୁ କହିବେ, ପ୍ରଭୁ ମୋତେ କ୍ଷମା କର। ସେ ହିଁ କ୍ଷମା କରିପାରିବେ, ସେ ହିଁ କ୍ଷମା କରିପାରିବେ ଆଉ ତାଙ୍କର ରକ୍ତରେ ଆପଣଙ୍କର କ୍ଷମା ହେଇପାରିବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଏଇ ବାକ୍ୟକୁ ଶୁଣିଛନ୍ତି, ତାଙ୍କର ବିବେକର କାମୁଡ଼ା ଖାଉଛନ୍ତି, ପ୍ରଭୁ, ସେମାନେ ବୁଝିପାରୁଛନ୍ତି ଯେ ପାପ ଦିନେ ନା ଦିନେ ଧରିବ। ପ୍ରଭୁ, ଅନୁଗ୍ରହ କର, ସତ୍ୟତା ଜାଣିବେ, ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେବେ, ପବିତ୍ରୀକୃତ ହେବେ ଆଉ ଗୌରବାନ୍ୱିତ ହେବେ। ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।